ସ୍ୱାସ୍ଥ୍ୟ ସେବା ସହ ମେଡିକାଲ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ନୟାଗଡ଼ ଜନସାଧାରଣ ଏବଂ ବିଭିନ୍ନ ସଂଘ ତରଫରୁ ରାଲି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଓ ଗମନାଗମନ ସୁବିଧା ଅନୁଯାୟୀ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜଟିଏ ସରକାରଙ୍କ ତରଫରୁ ପ୍ରତିଷ୍ଠା କରାଗଲେ ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକର ଜନସାଧାରଣଙ୍କ ସମେତ ଖୋର୍ଦ୍ଧା, କଟକ, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। କାରଣ ନୟାଗଡ଼ ଉପାନ୍ତ ଅଞ୍ଚଳ କୁଜାମେଣ୍ଢିଠାରୁ ନୟାଗଡ଼ 81 କିଲୋମିଟର, ଚାନ୍ଦପୁରଠାରୁ 50 କିଲୋମିଟର, କୁତୁରୀଠାରୁ 87 କିଲୋମିଟର, ଛାମୁଣ୍ଡିଆଠାରୁ 72 କିଲୋମିଟର, ରାସଙ୍ଗଠାରୁ 61 କିଲୋମିଟର, ରୋହିବାଙ୍କଠାରୁ 40 କିଲୋମିଟର। ତେଣୁ ଭୌଗୋଳିକ ଦୃଷ୍ଟିରୁ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଯଥାର୍ଥ। ତେଣୁ ଏହି ପରିପ୍ରେକ୍ଷୀରେ ସବୁ ଦୃଷ୍ଟିକୁ ଆଧାର କରି ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କ ତରଫରୁ ତଥା ବିଭିନ୍ନ ସଂଘ ପକ୍ଷରୁ ରାଲି କରାଯାଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଯଦି ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ତଥା ନୟାଗଡ଼ ଜନସାଧାରଣଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ରାଲି ବା ଶୋଭାଯାତ୍ରା ସମାଜସେବୀ ଗୋଦାବରୀ ସାହୁଙ୍କ ନେତୃତ୍ୱରେ ନୟାଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନେକ ଛାତ୍ର ଓ ଯୁବ ସଂଗଠକ ଯୋଗଦେବା ସହ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନେଇ ସ୍ଲୋଗାନ ଦେଇଥିଲେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ଶ୍ରୀମତୀ ସ୍ନିଗ୍ଧାରାଣୀ ପଟ୍ଟନାୟକ, ଆମର ଯେଉଁ ଆନ୍ତର୍ଜାତୀୟ ମହିଳା ଅନୁଷ୍ଠାନ ଅଛି ଇନର ହ୍ୱିଲ୍ କ୍ଲବର ସଭାପତି ରୂପରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜିର ଆମର ଯେଉଁ କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନେ ଯେଉଁ ନୟାଗଡ଼ ସଦର ମହକୁମାରେ ଆମର ମେଡ଼ିକାଲ କଲେଜ କରିବା ନିମନ୍ତେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବହୁତ ଉଚ୍ଚକୋଟୀର ହେଉ। ଆଜି ଯେଉଁ 8ଟି ବ୍ଲକର ସମସ୍ତ ସଦସ୍ୟମାନେ ଆସି ଏଠାରେ ପହଞ୍ଚି ଆମକୁ ସହଯୋଗର ସହାନୁଭୂତି ଦେଇଛନ୍ତି, ଆମେ ତେଣୁକରି ଆମର ସରକାରଙ୍କ ନିକଟରେ ଏଇ ଅନୁମାନ ରଖୁଛୁ ଯେ ଯେମିତି ସିଏ ଆମର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ନୟାଗଡ଼ ସଦର ମହକୁମାରେ ଆମର ମେଡ଼ିକାଲ କଲେଜ କରିବା ପାଇଁ ଆମକୁ ଅନୁମତି ଦିଅନ୍ତୁ, ଯାହାଦ୍ୱାରା କି ମାନେ ଆମର ମଝିରେ ମଝି ଜାଗାଟା ହିଁ ସମସ୍ତଙ୍କ ଦୃଷ୍ଟିରୁ ସୁବିଧା। ଆମେ ଏଠି କାହାର କୌଣସି ପ୍ରକାର ଚିନ୍ତା ନ କରିକି ଆମେ ସମସ୍ତଙ୍କ ସୁବିଧା ପାଇଁ ଏଇ ଜିନିଷଟାକୁ ଆମେ କାର୍ଯ୍ୟରତ ଭାବେ ସମସ୍ତେ ଆଗକୁ ବଢ଼ି ଆସୁଛୁ। ତେଣୁକରି ସରକାରଙ୍କ ନିକଟରେ ଏତିକି ମୋର ଅନୁରୋଧ ରହୁଛି ଯେ ଆମ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନଙ୍କର ଆମର ଦାବିପତ୍ରକୁ ଗ୍ରହଣ କରିକି ଆମକୁ କାର୍ଯ୍ୟକ୍ରମ ପାଇଁ ଆଗକୁ ଆହ୍ୱାନ କରନ୍ତୁ।
ଆପଣ ପରିଚୟଟା?
ଭିକାରୀ ଚରଣ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ନୂଆଗାଁ ମହାବିଦ୍ୟାଳୟ।
ଆଜି ମେଡ଼ିକାଲ କଲେଜ ଉପରେ କ'ଣ କହିବେ?
ନୟାଗଡ଼ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ସେଇ ମେଡ଼ିକାଲ କଲେଜଟିକୁ ନୟାଗଡ଼ ସଦର ମହକୁମାରେ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି ରଖୁଛୁ। ଆମେମାନେ ଶୁଣିବାକୁ ପାଉଛୁ ଯେ ସେଇଟା ଅନ୍ୟ କୌଣସି ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସର୍ବସାଧାରଣ ବା ଜନସାଧାରଣଙ୍କ ହିତ ଦୃଷ୍ଟିରୁ, ଜନସାଧାରଣଙ୍କ ସୁବିଧା ସୁଯୋଗ ଦୃଷ୍ଟିରୁ ନୟାଗଡ଼ ସଦର ମହକୁମାରେ ଯଦି ପ୍ରତିଷ୍ଠା କରାଯିବ, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ସରକାର ଏ ଦିଗରେ ଧ୍ୟାନ ଦେବା ପାଇଁ ଆମେ ନିବେଦନ ରଖୁଛୁ।
ଗୋଟିଏ କଥା ରହିବ।
ରଣପୁର ବିଷୟରେ କିଛି ଧାରଣା ନାହିଁ ବା ମୁଁ ସରକାରଙ୍କ ନିଷ୍ପତ୍ତି ବିଷୟରେ ଜାଣିନାହିଁ ବିଶେଷ ଭାବରେ, କିନ୍ତୁ ଆମେ ଶୁଣୁଛୁ ଏଠି ହେଉନି ସେ ଜିନିଷଟା। ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଅତୀତରେ ମଧ୍ୟ ଆମେ ଦେଖିଛୁ, କ୍ଷମତା ଯୁଆଡ଼େ ସରକାରଙ୍କ ନିଷ୍ପତ୍ତି ସିଆଡ଼େ ଚାଲିଯାଏ, ଲୋକଙ୍କ କଥା ବିଚାର କରାଯାଏ ନାହିଁ। କାରଣ ସରକାର ପ୍ରତିଷ୍ଠିତ ହେବା ପୂର୍ବରୁ ଲୋକମାନଙ୍କର ସରକାର ପାଇଁ, ଲୋକମାନଙ୍କ ଦ୍ୱାରା ବା ଲୋକମାନଙ୍କ ପାଇଁ ଥାଏ। କିନ୍ତୁ ଯେତେବେଳେ ସରକାରଟିଏ ପ୍ରତିଷ୍ଠା ହୁଏ, ସେତେବେଳେ କ୍ଷମତା ଯୁଆଡ଼େ ସେତେବେଳେ ସବୁ କାମ ସେଇ ଦିଗକୁ ଚାଲିଯାଏ। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ, ଆମର ଆଶଙ୍କା ହେଉଛି ଏଠି ହେଇପାରିବନି ବୋଲି, ତେଣୁ ଆମେ ଦାବି ରଖୁଛୁ। ନୟାଗଡ଼ ସଦର ମହକୁମାରେ ଯଦି ପ୍ରତିଷ୍ଠା ନ ହେବ, ତାହେଲେ ଆମେ ଗାଁ ଗାଁରେ ଆନ୍ଦୋଳନ କରିବୁ ଏବଂ ନୟାଗଡ଼କୁ ବନ୍ଦ କରିଦେବୁ। ଆମେ ସ୍ୱାଧୀନତା ଆନ୍ଦୋଳନରେ ଯେତିକି ଯୋଗଦାନ କରିଥିଲା ନୟାଗଡ଼ ଜିଲ୍ଲା, ତାଠୁ ଅଧିକ ମାତ୍ରାରେ ଲୋକ ସାମିଲ ହେବେ, ଏଇ ଶପଥ ଆମେ କରିଛୁ। ପ୍ରତି ଗାଁରେ ଶପଥ କରିଛୁ, ପ୍ରତି ବ୍ଲକରେ ୟୁନିଟ୍ ଭାବରେ ଆମେ ଶପଥ କରିଛୁ ଏବଂ ସେଇ ମନୋବୃତ୍ତି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଆମର ପରିଚୟଟା?
ଗୋଦାବରୀ ସାହୁ, କନଭେନର, କ୍ରିୟାନୁଷ୍ଠାନ କମିଟି, ମେଡିକାଲ କଲେଜ, ନୟାଗଡ଼।
ନୟାଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ।
ନୟାଗଡ଼ ଜିଲ୍ଲା ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ପ୍ରତିଷ୍ଠା ପାଇଁ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ, ସବୁ ଅନୁଷ୍ଠାନରୁ, ପ୍ରତ୍ୟେକ ଅନୁଷ୍ଠାନ ଯେତେ ରହିଛି, ସବୁ ଜନସାଧାରଣଙ୍କର ସବୁ ସମର୍ଥନ ରହିଛି। ସମସ୍ତେ ଚାହାନ୍ତି ନୟାଗଡ଼ର କେନ୍ଦ୍ରସ୍ଥଳରେ, ନୟାଗଡ଼ ସଦର ମହକୁମାରେ ନୟାଗଡ଼ ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଏଇ ଏକମାତ୍ର ଆନ୍ଦୋଳନ, ଏଇ ଏକମାତ୍ର ମାଗୁଣି, ଏଇ ସରକାରଙ୍କ ନିକଟରେ ଏକମାତ୍ର ଦାବି।
ତ ଏଇ ଦାବି ନେଇ ବର୍ତ୍ତମାନ
ଏକ ଅପ୍ରୀତିକର ପରିସ୍ଥିତି ଘଟିଲା, ଯେଉଁଭଳି ଭାବରେ କେଉଁ କେତେ ଜଣଙ୍କର ସ୍ୱାର୍ଥ ପାଇଁ ନୟାଗଡ଼ ଜିଲ୍ଲାର ଗୋଟିଏ ପ୍ରାନ୍ତରେ, ଗୋଟିଏ କୋଣରେ ଚାନ୍ଦପୁର ଅବସ୍ଥିତ, ସେଠି ଯଦି ମେଡିକାଲ କଲେଜ କରାଯାଏ, ତାହେଲେ ନୟାଗଡ଼ ବ୍ଲକର କିଛି ଗୋଟିଏ ବ୍ଲକର କିଛି ଅଂଶର ଲୋକଙ୍କ ପାଇଁ କାମରେ ଆସିପାରେ, କିନ୍ତୁ 7ଟା ବ୍ଲକ ଏବଂ ଆଉ ରଣପୁର ବ୍ଲକର ମଧ୍ୟ ଅଧିକାଂଶ ଲୋକ ନୟାଗଡ଼ କେନ୍ଦ୍ରସ୍ଥଳକୁ ଆସିବାକୁ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏ ସରକାରଙ୍କ ନିକଟରେ ଦାବି କରାଯାଉଛି। ସରକାରଙ୍କ ପାଖରେ ଆମେ ନ୍ୟାୟ ମାଗୁଛୁ, ସରକାରଙ୍କ ପାଖରେ ଆମେ ନୟାଗଡ଼ର ଜନସାଧାରଣ ହକ୍ ମାଗୁଛନ୍ତି। ସରକାର ବିଚାର କରନ୍ତୁ, ସରକାର ଯାହା ବିଚାର କରିବେ, ଯାହା ଠିକ୍ ବୋଲି ମନ ଭାବିବେ ସେୟା ଠିକ୍ କରନ୍ତୁ। ନୟାଗଡ଼ ଜନସାଧାରଣ ନ୍ୟାୟ ମାଗୁଛନ୍ତି।
ବିରୋଧ କ'ଣ ପାଇଁ ଆପଣଙ୍କର? ବିରୋଧ କ'ଣ ପାଇଁ?
ଆମେ ବିରୋଧ କରୁନୁ, ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ, ନୟାଗଡ଼ ଜିଲ୍ଲା ସଦର ମହକୁମାରେ ନୟାଗଡ଼ ମେଡିକାଲ କଲେଜ ସ୍ଥାପନ କରାଯାଉ।
ଆକୁ ଯଦି କ'ଣ
କାରଣ ଏ ନୟାଗଡ଼ ଜିଲ୍ଲାରେ ପରିସ୍ଥିତି ଭୟାବହ ହେବ, ତେଣୁ ସେଗୁଡ଼ାକୁ ଏଡ଼େଇବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।